ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଖାଦ୍ୟ କିଭଳି ଭାବରେ ଖାଇବା ଦରକାର ଏବଂ କ'ଣ କ'ଣ କମ୍ବିନେସନ୍ ବାଲା ଖାଦ୍ୟ ଖାଇଲେ ଆପଣଙ୍କର ଶରୀର ଭଲ ପାଚନ ଶକ୍ତି ହୋଇଥାଏ ଏବଂ ଡାଇଜେସନ୍ କରିପାରିବେ, ସେ ବିଷୟରେ ଆଲୋଚନା କରିବା। ଏହିସବୁ ଭିନ୍ନ ଜାଗାରୁ ତଥ୍ୟ ଆଧାରିତ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିକରି ଯାହା ସବୁ କୁହାଯାଉଛି ଆପଣଙ୍କ ଲାଇଫରେ କିମ୍ବା ଖାଦ୍ୟ ଶୈଳୀରେ ପ୍ରୟୋଗ କଲେ ଆପଣ ଫାଇଦାମାନ ହେବେ। ଆଲୋଚନା କଲା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆମେ ରୁଟି ବା ପରଟା କରିବାର ଅଧଘଣ୍ଟାଏ ଆଗରୁ ଅଟା ଚକଟି ରଖିବା ଦରକାର। ଅଟା ସହିତ ପାଳଙ୍ଗ, ମେଥି ପେଶି ମିଶାଇଲେ ତାହା ସ୍ୱାଦିଷ୍ଟ ହୋଇଥାଏ। ପୁଷ୍ଟିକର, ଭିଟାମିନ୍, ବିଭିନ୍ନ ଖଣିଜଯୁକ୍ତ ସୁପାଚ୍ୟ ଖାଦ୍ୟ ଖାଇବା ଦରକାର। ଉଚିତ ମାତ୍ରାରେ ସୁଷମ ଖାଦ୍ୟ ଖାଇଲେ ଆମ ଶରୀରର ସର୍ବାଙ୍ଗୀନ ବିକାଶ ହୋଇଥାଏ। ଭୋଜନ ତାଜା ଗରମ ଗରମ ଖାଇବେ। ତିଆରି କରି ରଖିବାକୁ ହେଲେ ଭଲ କରି ଘୋଡ଼ାଇ ରଖିବେ, ପରେ ସାମାନ୍ୟ ଗରମ କରି ଖାଇବେ। ଦିନରେ 3 ଥର ଖାଇବେ। ବାରମ୍ବାର ଖାଇବା ଅଭ୍ୟାସରୁ ବିରତ ହେବା ଦରକାର। ଏହାଦ୍ୱାରା ଭଲ ଭୋକ ଲାଗିବ, ଖାଦ୍ୟ ଠିକ୍ ରୂପେ ହଜମ ହେବ। ସର୍ବଦା ପ୍ରିୟ, ତାଜା ଓ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଦରକାର। ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବେ, ଯଦ୍ୱାରା ଆପଣଙ୍କର ହଜମ ଠିକ୍ଠାକ୍ ଭାବେ ହୋଇଯିବ। କଞ୍ଚା ପରିବାକୁ ସାଲାଡ଼ ଭାବରେ ଗ୍ରହଣ କରିବେ। ସବୁଜ ପନିପରିବାକୁ ଆବଶ୍ୟକ ମତେ ସିଝାଇ ଖାଇବେ। ଗାଜର, ଟମାଟର, ବିଟ୍, ସାଲଗମ, ପିଆଜ, ଅଦା, ବନ୍ଧାକୋବି, କାକୁଡ଼ି, ପାଳଙ୍ଗ, ମୂଳା, ଧନିଆ ପତ୍ର ଆଦି କଞ୍ଚା ଖାଇବା ଭଲ। ଏଥିରେ ଭିଟାମିନ୍ ନଷ୍ଟ ହୁଏ ନାହିଁ। ଏସବୁଠାରେ ଆମର ଭିଟାମିନ୍ ସି କିମ୍ବା କ୍ୟାଲସିୟମ୍ ଏସବୁ ଅଧିକ ମାତ୍ରାରେ ରହିଥାଏ। ପରିବାକୁ ଧୋଇ ଚୋପା ସହିତ କାଟିଲେ ଭଲ, କାରଣ ଚୋପାରେ ଭିଟାମିନ୍ B1, 6 କିମ୍ବା B12 ଥାଏ। କାଟି ସାରି ଧୋଇଲେ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ଏଣୁ ଆପଣ ପ୍ରଥମେ ପରିବାକୁ ଧୋଇକରି ତାପରେ ତାକୁ କାଟିବେ ଏବଂ କାଟିଲା ପରେ ତାକୁ ଧୋଇବେ ନାହିଁ। ପରିବାକୁ ବେଶୀ ସିଝାଇବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ସ୍ୱାଦ ତ କମିଯାଏ, ଭିଟାମିନ୍ ବି ନଷ୍ଟ ହୋଇଯାଏ। ଖଟା, ଚାଟ୍, ଗୁପଚୁପ୍, ତେଲ ଭଜା ଜିନିଷ ବେଶୀ ଖାଇବା ଠିକ୍ ନୁହେଁ। କେବଳ ସେତିକି ଖାଇବା ଦରକାର ଯେତିକିରେ ଆମର ଭୋକ ଶାନ୍ତି ହୋଇଯାଇପାରେ। ଅଧିକା ଖାଇବା ବି ଉଚିତ ନୁହେଁ। ଆମର ଖାଇବା ପରେ ସଙ୍ଗେ ସଙ୍ଗେ ଅନ୍ୟ କିଛି ଖାଇବା ବି ଠିକ୍ ନୁହେଁ। ଶୋଇବାର ଘଣ୍ଟେ ଆଗରୁ ଭୋଜନ କରିବା ଉଚିତ। ରାତ୍ରି ଭୋଜନ ହାଲକା ହେବା ଦରକାର। ରାତ୍ରିରେ ଗରିଷ୍ଠ କିମ୍ବା ଗୁରୁପାକ ଖାଦ୍ୟ ହଜମ ହୁଏ ନାହିଁ। ଆମେ ଯଦି ସପ୍ତାହକୁ ଥରେ ଉପବାସ ବା ଫଳାହାର କଲେ ତାହା ଆମ ପାଚନ ଶକ୍ତି ପାଇଁ ଭଲ ବା କିଛି ପରିମାଣରେ ରେଷ୍ଟ ମିଳିଯାଇଥାଏ। 40 ବା 50 ବର୍ଷ ବୟସ ପରେ ଆମର ଖାଦ୍ୟ ଆସ୍ତେ ଆସ୍ତେ କମାଇବା ଉଚିତ। ଯେଉଁମାନେ ଭାବନ୍ତି ଅଧିକା ଖାଇଲେ ଅଧିକ କାଳ ବଞ୍ଚି ହୁଏ, ତାହା ଭୁଲ। ବରଂ କମ୍ ଖାଇଲେ ଦୀର୍ଘ ଜୀବନ ଲାଭ କରାଯାଇପାରେ। ବୟସ ହେବା ସଙ୍ଗେ ସଙ୍ଗେ ଆଳୁ ଜାତୀୟ ଖାଦ୍ୟ, ଚିନି ଅଧିକା ଖାଇବା ଉଚିତ ନୁହେଁ। ଭୋଜନକୁ ସଜାଇ କରି ପରସା ଯିବା ଉଚିତ। ଖାଇବା ସ୍ଥାନ ପରିଷ୍କାର ପରିଚ୍ଛନ୍ନ ହେବା ଉଚିତ। ଡାଇନିଂ ଟେବୁଲରେ ଖାଇବା ଅପେକ୍ଷା ତଳେ ଚକାମାଡ଼ି ବସି ଖାଇବା ବି ଭଲ। କିନ୍ତୁ ଆପଣ ଯାହା ଯେଉଁ ଜିନିଷରେ ଆପଣଙ୍କୁ ପ୍ରିଫର୍ ଲାଗେ, ଆପଣ ସେଇଆ ହିଁ କରିବେ। ଖାଇବା ପୂର୍ବରୁ ହାତ, ମୁହଁ, ଗୋଡ଼ ଭଲ ଭାବରେ ଧୋଇବେ। ନିଜର ଧ୍ୟାନ ଭୋଜନ ଉପରେ କେନ୍ଦ୍ରିତ କରିବେ। ଭୋଜନ ସମୟରେ ଟିଭି ଦେଖିବା, କଥାବାର୍ତ୍ତା କରିବା ଉଚିତ ନୁହେଁ। ଆପଣ କଥାବାର୍ତ୍ତା କରିବା ଦ୍ୱାରା ଆପଣଙ୍କ ମୁହଁରୁ ବି କିଛି ଖାଦ୍ୟ ଟୁକୁଡ଼ା ବି ଯାଇ ଅନ୍ୟ ଖାଦ୍ୟରେ ବା ଅନ୍ୟ ପାଖରେ ବି ପଡ଼ିଥାଏ। ଭୋଜନ କରୁ କରୁ ପାଣି ପିଇବା ଉଚିତ ନୁହେଁ। ନିହାତି ଆବଶ୍ୟକ ହେଲେ ଅଳ୍ପ ପିଇବା ଦରକାର। ଆପଣ ଖାଇବାର ଅଧଘଣ୍ଟାଏ ବା ଘଣ୍ଟାଏ ପରେ 2-3 ଗ୍ଲାସ୍ ପାଣି ପିଇବା ଉଚିତ। ଭୋଜନର ଫଳକୁ ସ୍ଥାନ ଦେବା ଦରକାର। ମୌସମ ଅନୁସାରେ ଆପଣ ରସାଳ ସୁମିଷ୍ଟ ଫଳ ଖାଇବେ। ଦ୍ୱିପହର ଓ ରାତ୍ରି ଭୋଜନ ମଧ୍ୟରେ 2-3 ଥର ପାଣି ପିଇବା ଦରକାର।
ଘିଅ, ତେଲ ଆଦିର ବ୍ୟବହାର କମ୍ କରିବା ଉଚିତ। ସୋୟାବିନ୍, ଭେଜିଟେବୁଲ୍ ତେଲ, ବାଦାମ ତେଲ, ରିଫାଇନ୍ ଆଦି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକାରକ। ଖାଦ୍ୟ ସହିତ ଦହିକୁ ସ୍ଥାନ ଦେବା ଦରକାର। ଅଧିକ ଗରମ ବା ଅଧିକ ଥଣ୍ଡା ଖାଦ୍ୟ ଖାଇବା ଉଚିତ ନୁହେଁ। ଥଣ୍ଡା ଜିନିଷ ଆସ୍ତେ ଆସ୍ତେ ଖାଇବେ। ଅଧିକ ଗରମ ପରେ ଅଧିକା ଥଣ୍ଡା ବା ଥଣ୍ଡା ପରେ ଗରମ ଖାଇବା ଠିକ୍ ନୁହେଁ। ଆପଣ ପେଟ ଖରାପ ହେଲେ ଖାଦ୍ୟ କମ୍ କରିଦେବା ବା କିଛି ସମୟ ଆଦୌ ନ ଖାଇବା ଫଳରେ ଭଲ ହୋଇଥାଏ। ଡାଲି ଜାତୀୟ ଖାଦ୍ୟ କମ୍ ଖାଇବା ଉଚିତ। ଚୋପା ସହିତ ପେଶା ଡାଲି ରାନ୍ଧିବା ବା ରାନ୍ଧିବା ଆଗରୁ ଡାଲିକୁ ଅଧଘଣ୍ଟା ଭିଜାଇ ରଖିବା ଉଚିତ। ଖାଇସାରିବା ପରେ 10-15 ମିନିଟ୍ ବୀରାସନରେ ବସିବା ଭଲ। କିଛି ସମୟ ବାମ କର ମାଡ଼ି ବିଶ୍ରାମ କରିବା ଉଚିତ। ଖାଇବା ଆଗରୁ ଓ ପରେ ପରିସ୍ରା କରିବା ହିତକାରକ। ଖାଇସାରି ବସିବା, ବାଟ ଚାଲିବା ଭଲ ନୁହେଁ, କିନ୍ତୁ କିଛି ସମୟ ପରେ ଆପଣ ହାଲକା ୱାକିଂ କଲେ ଆପଣ ଖାଦ୍ୟ ଡାଇଜେସନ୍ ହୋଇଯାଇଥାଏ। ଆଜି ପାଇଁ ଆଲୋଚନା ଆମେ ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.